ଆୟରଲ୍ୟାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହେଲା ୱେଷ୍ଟଇଣ୍ଡିଜ୍। ଅଷ୍ଟ୍ରେଲିଆରେ ଆଇସିସି ଟି20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି, ଯେଉଁଥିରେ ଦଳମାନେ ସୁପର 12ରେ ଯୋଗ୍ୟତା ଅର୍ଜନ କରିବାକୁ 100% ଦେଉଛନ୍ତି। ଏଥିସହିତ ଗ୍ରୁପ୍ ଷ୍ଟେଜ୍ ଟିମ୍ର ଗ୍ରୁପ୍ 1ରୁ ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ ସୁପର 12ରେ ସ୍ଥାନ ପାଇଛନ୍ତି। ସବୁଠୁ ଦୁଃଖଦ ଖବର, ଦୁଇ ଦୁଇ ଥର ଟି20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍ ଦଳ ଆଜି ବିଶ୍ୱକପ୍ 2022ରୁ ବାହାର ହୋଇଛି। ଆୟରଲ୍ୟାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଗ୍ରୁପ୍ ଷ୍ଟେଜ୍ର ଆଉ ଗୋଟିଏ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଟସ୍ ଜିତି ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ପାଞ୍ଚଟି ୱିକେଟ୍ ହରାଇ 146 ରନ୍ କରିଥିଲା, ଯେଉଁଥିରେ ବ୍ରାଣ୍ଡନ କିଙ୍ଗ ସର୍ବାଧିକ 48 ବଲ୍ରେ 62 ରନ୍ କରିଥିଲେ। 147 ରନ୍ର ଲକ୍ଷ୍ୟ ନେଇ ଆୟରଲ୍ୟାଣ୍ଡ ପକ୍ଷରୁ ସର୍ବାଧିକ ଟକରଙ୍କର 45 ଏବଂ ପଲ୍ ଷ୍ଟିର୍ଲିଂଙ୍କର 66 ସ୍କୋର ବଳରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଆୟରଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍ ଠାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ଏଥିସହିତ ଆୟରଲ୍ୟାଣ୍ଡ ପହଞ୍ଚିଛି ସୁପର 12ରେ। ଅବିଶ୍ୱସନୀୟ ପ୍ରଦର୍ଶନ। ଗତ ପାଞ୍ଚଟି ଟି20 ୱାର୍ଲଡ କପ୍ର ପ୍ରଥମ ରାଉଣ୍ଡ ଅତିକ୍ରମ କରିବାରେ ବିଫଳ ହୋଇଥିବା ଆୟରଲ୍ୟାଣ୍ଡ କେବଳ ସୁପର 12ରେ ପ୍ରବେଶ କରିନାହିଁ, ବରଂ ଦୁଇଥର ଚାମ୍ପିୟନକୁ ପ୍ରତିଯୋଗିତାରୁ ବାଦ୍ ଦେଇଛି।